ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଲେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଶିଶୁ ମନ୍ଦିରର କେତେଟା ଛାତ୍ରଛାତ୍ରୀମାନେ ବହୁତ ବଡ଼ ବଡ଼ ଉପଲବ୍ଧି ହାସଲ କରିଛନ୍, ସେ ବାବଦ ଜାନ୍ମା ତାଙ୍କର ଗୁରୁଜନ ଆଉ ଛାତ୍ରଛାତ୍ରୀମାନଙ୍କର ମୁହଁନୁ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପୂଜାରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରପାଲିର ମାଧ୍ୟମିକ ବିଭାଗ ଶୈକ୍ଷିକ ପ୍ରମୁଖ ଦାୟିତ୍ୱ ବର୍ତ୍ତମାନ ମୁଁ ନିର୍ବାହ କରୁଛି। ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଆଧାରରେ ପ୍ରତିବର୍ଷ ପ୍ରାଦେଶିକ ମେଧା ପରୀକ୍ଷା ଏବଂ ଗଣିତ ପ୍ରତିଭା ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ସମଗ୍ର ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରୁ ଭାଇ ଭଉଣୀମାନେ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କୁ ପୂର୍ବରୁ ଚୟନ କରାଯାଇଥାଏ। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଏହି ପରୀକ୍ଷା ଆଂଶିକ ବାଧାପ୍ରାପ୍ତ ହୋଇଥିଲା। ଚଳିତ ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ ନବମ ଶ୍ରେଣୀରୁ ସର୍ବମୋଟ 54 ଜଣ ଭାଇ ଭଉଣୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷା ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରମାନଙ୍କରେ ଅନୁଷ୍ଠିତ ହୋଇଥାଏ। ଆମ ବରପାଲି ଭାଇ ଭଉଣୀମାନଙ୍କର ପରୀକ୍ଷା ବରଗଡ଼ଠାରେ 2 ଦିନ ଧରି, ମାର୍ଚ୍ଚ 27 ଏବଂ 28 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ଏହି ପରୀକ୍ଷାରେ ଗତ ପରଦିନ ଏହାର ଫଳାଫଳ କଟକ ଗତିରଥ ପାଟଣାଠାରେ ସାଧାରଣ ସଭାରେ ଘୋଷିତ କରାଗଲା ଏବଂ ସେଇଠି ଆମେ ଜାଣିବାକୁ ପାଇଲୁ ଯେ ଆମ ବିଦ୍ୟାଳୟର 5 ଜଣ ଭାଇ ଭଉଣୀ କୃତିତ୍ୱ ସହିତ ସଫଳତା ହାସଲ କରିଛନ୍ତି। ଏଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ ଏବଂ ଆନନ୍ଦିତ।
ଯେନ୍ ପରୀକ୍ଷା ବାବଦ ଆପଣ କହୁଛନ୍, ତାକେ କାଣା କୁହାଯାଏ?
ଆଜ୍ଞା, ଭାରତୀକୃଷ୍ଣ ଗଣିତ ମେଧା ପରୀକ୍ଷା ଏବଂ ପ୍ରାଦେଶିକ ମେଧା ପରୀକ୍ଷା ଏମିତି
ଓଡ଼ିଶାରେ ହୁଏ?
ଆଜ୍ଞା।
ଅଲ୍ ଓଡ଼ିଶା ଲେଭେଲରେ?
ହଁ, ସମଗ୍ର ଓଡ଼ିଶାରେ, ଓଡ଼ିଶା ପ୍ରାନ୍ତରେ ହେଉଛି। ଆମ ବିଦ୍ୟାଳୟରେ ସ୍କୁଲ ପ୍ରତିଷ୍ଠା ହେଲା ଦିନଠାରୁ ଭାରତୀକୃଷ୍ଣ ମେଧା ପରୀକ୍ଷା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରିଥିଲୁ, ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରସ୍ତୁତ କରୁଥିଲୁ, କିନ୍ତୁ ସଫଳତା ହାସଲ କରିନଥିଲୁ। କିନ୍ତୁ ଅତି ଆନନ୍ଦର ବିଷୟ, ଚଳିତ ବର୍ଷ ଆମ ବିଦ୍ୟାଳୟର ନବମ ଶ୍ରେଣୀର ଭାଇ ତିଲକ ହୋତା, ଯିଏକି ସମଗ୍ର ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାର କରି ଭାରତୀକୃଷ୍ଣ ମେଧା ପରୀକ୍ଷାର ସଫଳତା ହାସଲ କରିଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ଠିକ୍ ସେହିପରି ଆମର ପ୍ରାଦେଶିକ ମେଧା ପରୀକ୍ଷାରେ ନବମ ଶ୍ରେଣୀର 2 ଜଣ ଭାଇ ତିଲକ ହୋତା ଏବଂ ପ୍ରୀତିଶ ଚନ୍ଦନ ସାହୁ, ଏମାନେ ମଧ୍ୟ ସଫଳତା ହାସଲ କରିଛନ୍ତି। ସପ୍ତମ ଶ୍ରେଣୀରୁ 2 ଜଣ ଭଉଣୀ, ଭଉଣୀ ରାଜଶ୍ରୀ ସାହୁ ଏବଂ ଚିନ୍ମୟୀ ମେହେର, ସେମାନେ ମଧ୍ୟ ପ୍ରାଦେଶିକ ମେଧା ପରୀକ୍ଷାରେ ସଫଳତା ସହିତ ସେମାନେ କୃତିତ୍ୱ ହାସଲ କରିଛନ୍ତି। ନବମ ଦଶମ ସ୍ଥାନରେ ସେମାନେ ରହିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଭିଭାବକ ମହଲରୁ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଏହି ଭାଇ ଭଉଣୀମାନଙ୍କୁ ଆମେ ଆଗାମୀ ସମୟରେ ଏମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କୃତ କରିବୁ, ଆମେ ପ୍ରମାଣପତ୍ର ଏବଂ ଶୁଭେଚ୍ଛା ଜ୍ଞାପନ କରିବୁ।
ଆଉ ବାବୁ, ଆପଣଙ୍କ ନାଁ କହିବେ?
ମୋ ନାଁ ତିଲକ ହୋତା। ମୁଁ ନବମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢ଼ୁଛି।
ଆପଣ ଏ ମେଧା ପରୀକ୍ଷାରେ କାଣା କାଣା ହାସିଲ କଲେ କହିବେ?
ପ୍ରାଦେଶିକ ମେଧା ପରୀକ୍ଷା ଯେଉଁ ବରଗଡ଼ଠାରେ ଅନୁଷ୍ଠିତ ହେଉଥିଲା, ମୁଁ ସେଥିରେ ସମଗ୍ର ଓଡ଼ିଶାରେ ଷଷ୍ଠ ସ୍ଥାନ ଅଧିକାର କରିଛି ଏବଂ ଭାରତୀ କୃଷ୍ଣ ପରୀକ୍ଷାରେ ମୁଁ ସମଗ୍ର ଓଡ଼ିଶାରେ ଚତୁର୍ଥ ସ୍ଥାନ ଅଧିକାର କରିଛି।
ଭବିଷ୍ୟତରେ ଆପଣଙ୍କର କାଣା ଯୋଜନା ରହିଛି?
କାଣା ହେବାକୁ ଚାହୁଁଛ?
ଭବିଷ୍ୟତରେ ସମସ୍ତଙ୍କର ସେବା କରିବା ପାଇଁ ମୁଁ ଡାକ୍ତର ବିଦ୍ୟାକୁ ଆପଣେଇବା ପାଇଁ ଇଚ୍ଛା କରୁଛି। ଏବଂ
ତାର ଲାଗି କିଛି ବିଶେଷ ପରିଶ୍ରମ କରୁଛନ୍?
ଆଜ୍ଞା, ଏବେ ବର୍ତ୍ତମାନ ବିଜ୍ଞାନ ଏବଂ ଗଣିତରେ ଅଧିକ ପରିଶ୍ରମ କରୁଛି। ତା ସହିତ ସମସ୍ତ ଅନ୍ୟ ବିଷୟରେ ମଧ୍ୟ ମୋର ଅଧିକ ଆଗ୍ରହ ରହିଛି।
ତ ସ୍କୁଲର ପାଠ ପଢ଼ା ପରେ ବି ଆପଣଙ୍କୁ ମାନେ ଏକ୍ସଟ୍ରା ପଢ଼ବା ଲାଗି ସମୟ ମିଳିଯାଉଛେ?
ଆଜ୍ଞା, ସମୟ ବଞ୍ଚେଇ କରି ହିଁ ଆଗକୁ ବଢ଼ିବା ପାଇଁ ପ୍ରୟାସ ଚାଲିଛି, କାରଣ ସମୟ ମୂଲ୍ୟବାନ ଅଟେ। ତେଣୁ ସମୟ ବଞ୍ଚେଇ କରି ଅନ୍ୟ ବିଷୟମାନଙ୍କୁ ମଧ୍ୟ ଅଧିକ।
ପାଠ ପଢ଼ା ଆଉ ପାଠ ପଢ଼ା ଛାଡ଼ିଦେଲେ ଆର୍ କାଣା କାଣା ଆପଣଙ୍କର ସଉକ ରହିଛେ, ଖେଲକୁଦ କିଛି କିଛି?
ଖେଳକୁଦରେ ବେଶୀ ଟିକେ ରହିଛି, ବେଶୀ କ୍ରିକେଟ, ଫୁଟବଲ, ଅଲମ୍ପିକ କ୍ରୀଡ଼ାରେ ମଧ୍ୟ ଅଧିକ ଆଗ୍ରହ ରହିଛି।
ହଁ ବାବୁ, ଆପଣଙ୍କର ନାଁ କହିବେ?
ମୋର ନାମ ଶ୍ରୀମାନ ପ୍ରୀତିଶ ଚନ୍ଦନ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପଢ଼ୁଛି।
ଆପଣ କାଣା ହାସଲ କଲେ ମେଧା ପରୀକ୍ଷାରେ?
ମୁଁ ଭାରତୀ କୃଷ୍ଣ ଗଣିତ ପ୍ରତିଭାରେ ସମଗ୍ର ଓଡ଼ିଶାରେ ଅଷ୍ଟମ ସ୍ଥାନ ଅଧିକାର କରିଛି।
କାଣା କାଣା କଲେ ଏ ପରୀକ୍ଷା ଲାଗି?
ମୁଁ ଗଣିତ ପ୍ରତି ଅଧିକ ଧ୍ୟାନ ଦେଇଥିଲି। ପ୍ରତିଦିନ 2ରୁ 3 ଘଣ୍ଟା ଗଣିତ ପଢ଼ୁଥିଲି ଏବଂ ଆମ ନବମ ଶ୍ରେଣୀର ଗୁରୁଜୀ ସୌରଭ ଗୁରୁଜୀ ମଧ୍ୟ ଏଥିପାଇଁ ଆମକୁ ଅଧିକ ଗାଇଡ଼ କରୁଥିଲେ ଏବଂ ଘରେ ମା' ବାପା ମଧ୍ୟ ସପୋର୍ଟ କରୁଥିଲେ।
ଭବିଷ୍ୟତରେ କାଣା ହେବାକୁ ଚାହୁଁଛନ୍?
ଭବିଷ୍ୟତରେ ମୁଁ ଗୋଟେ ଇଞ୍ଜିନିୟର ହେବାକୁ ଚାହୁଁଛି।
ନିନି, ଆପଣଙ୍କ ନାଁ କହିବେ?
ମୋ ନାଁ ଚିନ୍ମୟୀ ମେହେର।
ଏ ମେଧା ପରୀକ୍ଷାରେ ଆପଣ କେତେ ସ୍ଥାନ, କେତେ ନମ୍ବର ସ୍ଥାନ ରଖିଲେ, କାଣା କାଣା ମେହନତ କଲେ, ସବୁ ଜିନିଷଟା ଆମକୁ କୁହନ୍ତୁ।
ସମଗ୍ର ଓଡ଼ିଶାରେ ନବମ ସ୍ଥାନ ଅଧିକାର କରିଛି।
ତାର ଲାଗି କାଣା କାଣା ମେହନତ କଲେ?
ସବୁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼୍ସି, ପରିଶ୍ରମ କରିବାକୁ ବି ମଧ୍ୟ ପଡ଼େ। ଆଉ ଆମର ଗୁରୁଜୀ ଗୁରୁମା ମାନେ ବି ସପୋର୍ଟ କରିଛନ୍। ଏକ୍ସଟ୍ରା କ୍ଲାସ୍ ବି ହଉଥିଲା।
ଆଚ୍ଛା, ବେଲେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
2ରୁ 4 ଘଣ୍ଟା।
ଏ ପାଠ ପଢ଼ା ଛାଡ଼ିକରି
ହଁ।
ଏକ୍ସଟ୍ରା ମାନେ ଆପଣ ପରିଶ୍ରମ କରୁଥିଲେ। ଆଚ୍ଛା, କାଣା କାଣା ପ୍ରଶ୍ନ ଆସୁଥିଲା, କେନ୍ କେନ୍ ବିଷୟ ଉପରେ?
ସବୁ ସବଜେକ୍ଟ ଉପରେ।
ଏ ସ୍କୁଲ କୋର୍ସ ନୁ କି ବାହାରିଆ?
ବାହାରିଆ ବି ଆଉ ସ୍କୁଲ କୋର୍ସରେ ବି।
ଆଚ୍ଛା, ବେଲେ ଆପଣଙ୍କର କାଣା ବନବାର ଇଚ୍ଛା ଅଛି ଭବିଷ୍ୟତରେ?
IAS officer.
IAS officer. ନିନି, ଆପଣଙ୍କ ନାଁ କହିବେ?
ମୋ ନାଁ ରାଜଶ୍ରୀ ସାହୁ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢ଼ୁଛି।
ଆପଣ କାଣା ମାନେ ମେଧା ପରୀକ୍ଷାରେ ଆପଣଙ୍କର ସ୍ଥାନ କାଣା ରହିଲା, କେନ୍ତା କରି ପରିଶ୍ରମ କଲେ, କେତେ ଘଣ୍ଟା ଲାଗଲା, କାଣା କାଣା ପଚାରିଲେ, ସବୁ ଜିନିଷଟା କୁହନ୍ତୁ।
ମୁଁ ସମଗ୍ର ଓଡ଼ିଶାରେ ଦଶମ ସ୍ଥାନ ଅଧିକାର କରିଛି। ଆଉ ଏତାର ଆଗରୁ ଆମର ଆନୁଆଲ୍ ଏକ୍ଜାମ୍ ହେଉଥିଲା ବେଳେ ସେଥିଟା ପଢ଼ୁଥିଲୁ ଆଉ ଏକ୍ସଟ୍ରା 2ରୁ 3 ଘଣ୍ଟା ଦେଖବାକେ ପଡ଼ୁଥିଲା ଏଥିଲାଗି।
ଆଚ୍ଛା, ତ ସେନେ ଯେନ୍ ବିଷୟ ସବୁ ଆସିଥିଲା, ସେଟା ସବୁ ସ୍କୁଲ କୋର୍ସ ନୁ ଆସିଥିଲା କି ବାହାରିଆ ବି ଥିଲା?
ସ୍କୁଲ କୋର୍ସରୁ ବି ଆସିଥିଲା ଆଉ ଏକ୍ସଟ୍ରା GK ମାନସିକ ଦକ୍ଷତା ବି ଥିଲା।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
3ରୁ 4 ଘଣ୍ଟା।
ଏଥିରେ ଆପଣଙ୍କର ଅଭିଭାବକ ମାନଙ୍କର, ଗୁରୁଜୀ ମାନଙ୍କର କାଣା କାଣା ସହଯୋଗ ରହିଲା?
ଗୁରୁଜୀ ସ୍କୁଲରେ ଗୁରୁଜୀ ଗୁରୁମା ମାନେ ବି ବହୁତ ଗାଇଡ଼ କରୁଥିଲେ, ଏକ୍ସଟ୍ରା କ୍ଲାସ୍ ବି ଆମର କରୁଥିଲେ ଆଉ ଘରେ ବି ମା' ବାପା ଦେଖୁଥିଲେ।
ଆଗକେ ଆପଣ କାଣା ଯୋଜନା ରହିছে କୁହନ୍ତୁ, କାଣା ବନବାକୁ ଚାହୁଁଛନ୍?
ଭବିଷ୍ୟତରେ ମୁଁ IAS officer ହେବା ଲାଗି ଚାହୁଁଛେ। ଦେଶରେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିକରି ସମାଧାନ କରିବା ଚାହେଁ।
ସମାଜ ସେବା କରବା ଲାଗି ଚାହୁଁଛନ୍। ମେଧା ପରୀକ୍ଷାରେ ଆପଣ ଦୁଇଟା ସାର୍ଟିଫିକେଟ୍ ପାଇଲେ, କେନ୍ତା କରି ସମ୍ଭବ ହେଲା, କେତେ ପରିଶ୍ରମ କଲେ?
ଏହା ସବୁ ଗୁରୁଜୀ ଗୁରୁମାଙ୍କ ପରିଶ୍ରମର ଫଳ ଅଟେ। ସେମାନେ ନିରନ୍ତର ଆମକୁ ଗାଇଡ଼ ଏବଂ ଅଧ୍ୟୟନ କରି ଚାଲିଥିଲେ। ଏତ ସହିତ ପରିବାରର ମଧ୍ୟ ଅନେକ ସାହାଯ୍ୟ ସହଯୋଗ ରହିଥିଲା। ବିଶେଷ କରି ମୋ ପିତାମାତା ବେଶୀ ଏଥିରେ ଗୁରୁତ୍ୱ ଦେଇଥିଲେ ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ଅଧିକ ପରିଶ୍ରମ କରିଥିଲେ ଏଥି ନିମିତ୍ତ, ସେଥିପାଇଁ ସମ୍ଭବ।
ବାପା କାଣା କରସନ୍?
ମୋ ପିତାଙ୍କ ନାମ ଶ୍ରୀଯୁକ୍ତ ନିରଞ୍ଜନ ହୋତା। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଅଛନ୍ତି।
ଆଚ୍ଛା, और ମା?
ମମତାମୟୀ ହୋତା, ସେ ଏବେ ଗୃହିଣୀ ଅଟନ୍ତି।
ଗୃହିଣୀ ଅଛି।